କନ୍ଧମାଳ ଜିଲ୍ଲାରୁ 9 ଜଣିଆ ଡକାୟତ ଗ୍ୟାଙ୍ଗ ଗିରଫ। ତୁମୁଡ଼ିବନ୍ଧ ଥାନା ଆମ୍ବେଦକର ଛକ ନିକଟରେ ମଦ ଦୋକାନ ଲୁଟ୍ ଘଟଣାରେ ଗିରଫ ହୋଇଛନ୍ତି ଏମାନେ। ଏମାନଙ୍କ ନିକଟରୁ ଧାରୁଆ ଛୁରୀ, ଖେଳଣା ପିସ୍ତଲ, CCTV hard disk, inverter machine ଏବଂ 5ଟି ମୋବାଇଲ ଫୋନ୍ ଜବତ ହୋଇଛି। ଗତ 1 ତାରିଖ ଦିନ ମଦ ଦୋକାନରୁ ବିପୁଳ ପରିମାଣରେ ମଦ ଲୁଟ୍ ହୋଇଥିଲା। ମଧ୍ୟରାତ୍ରିରେ ଦୋକାନ କର୍ମଚାରୀଙ୍କୁ ମାଡ଼ ମାରିବା ସହିତ ବନ୍ଧୁକ ଦେଖାଇ ଭୟଭୀତ କରି ଲକ୍ଷାଧିକ ଟଙ୍କାର ବିଦେଶୀ ମଦ ଲୁଟ୍ କରିଥିଲେ ଏମାନେ। ଲୁଟ୍ ପରେ ସିସିଟିଭି ହାର୍ଡ ଡିସ୍କକୁ ମଧ୍ୟ ଚୋରି କରି ନେଇଯାଇଥିଲେ। ସ୍କୁଟି ଏବଂ ମୋବାଇଲ ଫୋନ୍ ମଧ୍ୟ ଛଡ଼ାଇ ନେଇଯାଇଥିଲେ। ମାଲିକ ମଦ ଲୁଟ୍ ନେଇ ତୁମୁଡ଼ିବନ୍ଧ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହି ଗ୍ୟାଙ୍ଗ ତୁମୁଡ଼ିବନ୍ଧ ଥାନା ଅଞ୍ଚଳରେ ବିଭିନ୍ନ ହାଇୱା ଲୁଟ୍ରେ ମଧ୍ୟ ସମ୍ପୃକ୍ତ ଅଛନ୍ତି।
ଗାଡ଼ିକୁ ଲୁଟ୍ କରିବା, ତାଙ୍କୁ ଖେଳଣା ବନ୍ଧୁକ, ମାରଣାସ୍ତ୍ର ଦେଖାଇ ଭୟଭୀତ କରିବା ଏବଂ ଲୁଟ୍ ଇଏରେ ମାନେ ସଂଶ୍ଳିଷ୍ଟ ଥିଲେ। ତାଙ୍କ ମଧ୍ୟରୁ 9 ଜଣ ପିଲା ଧରା ପଡ଼ିଛନ୍ତି ଆଉ ଜଣେ ପିଲା ଫେରାର ଅଛି। ତାଙ୍କର ପାଖରୁ ଗୋଟେ ଧାରୁଆ ଛୁରୀ, ଗୋଟେ ଖେଳଣା ପିସ୍ତଲ, ଗୋଟେ CCTV hard disk, inverter machine, ଗୋଟେ ମୋବାଇଲ ଆଦି ଜବତ ହେଇଛି।